ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଅନେକ ଜଣ କାର୍ କିମ୍ବା ବାଇକ୍ ପଛରୁ କେବେ ନା କେବେ ତ ଧକ୍କା ମାରିଥିବେ ନିଶ୍ଚୟ। ବିଶେଷ କରି ଗାଡ଼ି ଷ୍ଟାର୍ଟ ହେବା ସମୟରେ ସମସ୍ୟା ଦେଖାଦେଲେ ଏହି ସହଜ ଉପାୟକୁ ସମସ୍ତେ ଆପଣାନ୍ତି। ଏମିତିକି ଅନେକ ସମୟରେ ଯାତ୍ରୀବାହୀ ବସ୍ ଖରାପ ହେଲେ ବାଟରେ ଓହ୍ଲାଇ ସେହି ଯାତ୍ରୀମାନଙ୍କୁ ହିଁ ଠେଲିବାକୁ ପଡ଼େ। କିନ୍ତୁ ଏଠି ଲୋକ ବାଇକ୍ ନୁହେଁ, କାର୍ ବି ନୁହେଁ, ବରଂ ଏରୋପ୍ଲେନ୍‌କୁ ପଛରୁ ଧକ୍କା ମାରୁଛନ୍ତି। ଷ୍ଟାର୍ଟ ହେବା ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ଏଭଳି କରୁଛନ୍ତି, ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ। ସାଧାରଣତଃ ସେ ଦୁଇ ଚକିଆ ହେଉ କି ଚାରି ଚକିଆ ଅବା ବସ୍ କି ଟ୍ରକ୍, ଗାଡ଼ି ଷ୍ଟାର୍ଟ ନହେଲେ ଅନେକ ଥର ପଛରୁ ଧକ୍କା ମାରିବାକୁ ପଡ଼ିଥାଏ। କିନ୍ତୁ ଆପଣ କେବେ ଏରୋପ୍ଲେନ୍‌କୁ ପଛରୁ ଧକ୍କା ମାରିବା କଥା ଶୁଣିଛନ୍ତି ନା ଦେଖିଛନ୍ତି? ଏ ଦୁନିଆରେ ଦର୍ଶକ ବନ୍ଧୁ, ସବୁ କିଛି ସମ୍ଭବ। ଦେଖନ୍ତୁ ଏହି ଭିଡ଼ିଓ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ପୁରା ସତ। ଏହି ଦୃଶ୍ୟଟି ପୁଣି ସତସତିକା କ୍ୟାମେରାରେ କଏଦ ହୋଇଛି। ସ୍ଥାନଟି ହେଉଛି ନେପାଳର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେଉଛି। ଲୋକେ ଏହାକୁ ଏତେ ପସନ୍ଦ କରୁଛନ୍ତି ଯେ ଲାଇକ୍ କରିବାରେ ଲାଗିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ଲୋକମାନେ ଏକ ବିଶାଳ ଏରୋପ୍ଲେନ୍‌କୁ ଧକ୍କା ମାରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛନ୍ତି। ନେପାଳର କୋଲ୍ଟିସ୍ଥିତ ବାଜୁରା ଏୟାରପୋର୍ଟର ଏହି ଭିଡିଓ, ଯେଉଁଠି ତାରା 9N AEV ଏରୋପ୍ଲେନ୍‌କୁ ଲୋକମାନେ ଧକ୍କା ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ହୁମଲାର ସିମକୋଟରୁ ଆସିଥିବା ତାରା ଏୟାରଲାଇନ୍ସର ଏହି ବିମାନଟି ବାଜୁରା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବା ସମୟରେ ଏହାର ପଛ ଟାୟାର ଫାଟି ଯାଇଥିଲା। ଏହା କାରଣରୁ ପ୍ଲେନ୍ଟି ରନୱେ ମଝିରେ ଅଟକି ରହିଗଲା। ସେଠାରୁ ତାକୁ ହଟେଇବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିଲା। ଫଳରେ ଅନ୍ୟ ବିମାନଗୁଡ଼ିକ ରନୱେରେ ଲ୍ୟାଣ୍ଡିଂ କରିପାରୁନଥିଲା। ଏଥିପାଇଁ ଅନେକ ସମସ୍ୟା ହେଲା। ପୁରା ରନୱେକୁ ସେହି ବିରାଟ ବିମାନଟି ଘେରି ରହିଥିଲା। ଏହାପରେ ଏୟାରପୋର୍ଟ ସୁରକ୍ଷା କର୍ମୀ ଏବଂ ଯାତ୍ରୀମାନେ ମିଶି ବିମାନକୁ ଧକ୍କା ମାରି ସାଇଡ୍‌କୁ ନେବା ପାଇଁ ଚେଷ୍ଟା କରିଥିଲେ। ପାଖାପାଖି 20 ଜଣ ଲୋକ ଏହି ବିମାନକୁ ପଛରୁ ଧକ୍କା ମାରି ଗୋଟିଏ ପାର୍ଶ୍ୱରେ ରଖିଥିଲେ। ଏହାପରେ ତାରା ଏୟାରଲାଇନ୍ସର ଅନ୍ୟ ଏକ ବିମାନରେ ନୂଆ ଟାୟାର ଆସିଲା ଏବଂ ଲଗାଗଲା। ପରେ ଉଭୟ ବିମାନ ସେଠାରୁ ନେପାଳଗଞ୍ଜକୁ ଚାଲିଯାଇଥିଲେ। ନେପାଳ ଏୟାରପୋର୍ଟର ଏହି ଭିଡିଓ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଲୋକମାନେ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏଭଳି କୌଶଳ ଲୋକଙ୍କୁ ଭାରି ମଜା ଲାଗିଛି। ଅନେକ ପ୍ରକାରର କମେଣ୍ଟ କରି ସେମାନେ ଲେଖୁଛନ୍ତି। ଏହି ଟ୍ରିକ୍ ଦେଖି ଆପଣଙ୍କ ମନରେ କ'ଣ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ମଜାଦାର ଓ ଭାଇରାଲ ଖବର ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।